ନମସ୍କାର ଓଡ଼ିଶା, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଦୀପକୁ। ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ଆଉ ମୋର ମାନେ ହୃଦୟଙ୍ଗମ ହେଉଛି ଯେଗୁଡ଼ିକ ଆପଣଙ୍କୁ ନିଶ୍ଚୟ କୌଣସି ନା କୌଣସି କାର୍ଯ୍ୟରେ ଆସିପାରିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସ୍ଥାନୀୟ ସ୍ୱାୟତ୍ତ ଶାସନ। ସ୍ଥାନୀୟ ସ୍ୱାୟତ୍ତ ଶାସନ କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ତ ଆମର ଦେଶକୁ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରାଯାଇଛି। 28ଟି ରାଜ୍ୟ ଭିତରୁ ଓଡ଼ିଶା ହେଉଛି ଆମ ରାଜ୍ୟ। ଆମ ଓଡ଼ିଶା ଯେଉଁ ରାଜ୍ୟ ରହିଲା, ତାକୁ 30ଟି ଜିଲ୍ଲା ଓ 314ଟି ବ୍ଲକରେ ଭାଗ କରାଯାଇଛି। କେନ୍ଦ୍ରରେ ରହିଲେ କେନ୍ଦ୍ର ସରକାର, ତା ତଳେ ରହିଲେ ରାଜ୍ୟରେ ରହିଲେ ରାଜ୍ୟ ସରକାର, ତା ତଳେ ରହିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ। ଏ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନଟାକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ, ଆଉ ଗୋଟେ ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ। ତ ଆମେ ଆଜିର ଭିଡ଼ିଓରେ ଗ୍ରାମ ପଞ୍ଚାୟତର ଯେଉଁ ସ୍ୱାୟତ୍ତ ଶାସନ ବା ପଞ୍ଚାୟତ ରାଜ ବିଷୟରେ ଆଲୋଚନା କରିବା। ପର ଭିଡ଼ିଓରେ ଆମେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବା ନଗରପାଳିକା ବିଷୟରେ ଆଲୋଚନା କରିବା। ତ ଆମର ଆଜିର ହେଲା ପଞ୍ଚାୟତ ରାଜ। ପଞ୍ଚାୟତ ରାଜକୁ ଯେଉଁ ରହିଲା ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆମର ଯେଉଁ ପଞ୍ଚାୟତ ରାଜ ଗଠନ କରାଗଲା, ତାର ତିନୋଟି ସ୍ତର ରହିଲା। ପ୍ରଥମ ହେଲା ଗ୍ରାମ ପଞ୍ଚାୟତ, ତା ତଳେ ରହିଲା ପଞ୍ଚାୟତ ସମିତି, ତାପରେ ରହିଲା ଜିଲ୍ଲା ପରିଷଦ। ତ ପ୍ରଥମେ ଆମେ ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା କରିବା। ଏ ଯେଉଁ ପଞ୍ଚାୟତ ରାଜ, ଆମର ଯେଉଁ ସ୍ଥାନୀୟ ସ୍ୱାୟତ୍ତର ଶାସନକୁ ଯେଉଁ ସହରାଞ୍ଚଳ ଗ୍ରାମାଞ୍ଚଳ ପାଇଁ ଯେଉଁ ଭାଗ କରାଗଲା, ଯେଉଁ ଗ୍ରାମାଞ୍ଚଳ ପାଇଁ ରହିଲା ପଞ୍ଚାୟତ ରାଜ, ତାର ଉଦ୍ଦେଶ୍ୟ କ'ଣ? ଏ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ, ତାର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ? ଗ୍ରାମ୍ୟ ସ୍ତରରେ ଗ୍ରାମାଞ୍ଚଳକୁ ସକ୍ଷମ ଓ ଦୃଢ଼ କରିବା ପାଇଁ ଏହାର ହେଉଛି ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଯେଉଁ ଗ୍ରାମାଞ୍ଚଳ ରହିଲା, ଆମେ ଯେଉଁ ଜାଣିଛେ ଭାରତ ଏକ ଗ୍ରାମ୍ୟ ବହୁଳ ଦେଶ, ଗ୍ରାମର ଉନ୍ନତି ହେଲେ ଯାଇ ସହରର ଉନ୍ନତି ହେବ। ତ ଏଇ ଯେଉଁ ଗ୍ରାମାଞ୍ଚଳର ଉନ୍ନତି ହେବ କେମିତି? ଗ୍ରାମାଞ୍ଚଳରେ ଯଦି ଶିକ୍ଷା, ସ୍ୱଚ୍ଛତା, ଜଳ ସଂରକ୍ଷଣ, ପୋଖରୀ ନିର୍ମାଣ, କୃଷି ଆଦି ଏସବୁର ଯଦି ଉନ୍ନତି ହୋଇପାରିବ, ତାହେଲେ ଯାଇ ମାନେ ବା ଗ୍ରାମର ଉନ୍ନତି ହୋଇପାରିବ। ଏ ଯେଉଁ ଗ୍ରାମ ପଞ୍ଚାୟତ, ଏ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ପଞ୍ଚାୟତ ରାଜ ରହିଲା ଗ୍ରାମ ସ୍ତରରେ, ଏ ଯେଉଁ ତାର ଗଠନର ଅର୍ଥ, ମାନେ ଏଇ ଗ୍ରାମ ପଞ୍ଚାୟତର ଅର୍ଥ କ'ଣ ବା ପଞ୍ଚାୟତ ରାଜର ଅର୍ଥ କ'ଣ? ଗ୍ରାମର ଲୋକମାନେ ସେମାନଙ୍କ ଅସୁବିଧା ଜାଣିଥାନ୍ତି। ଆମେ ଯେଉଁ ଅଞ୍ଚଳରେ ରହୁଛେ, ଆମ ଅସୁବିଧା ଆମେ ଯେମିତି ଜାଣିବା, ବାହାର ଲୋକ କେବେ ଜାଣିପାରିବେ ନାହିଁ। ତେଣୁକରି ଗ୍ରାମାଞ୍ଚଳ ଲୋକଙ୍କର ଅସୁବିଧା ସୁବିଧା ସବୁ ସେଇ ସ୍ଥାନୀୟ ଲୋକମାନେ ହିଁ ଜାଣିଥାନ୍ତି। ତେଣୁ ସେମାନଙ୍କ ହାତରେ, ସେ ସ୍ଥାନୀୟ ଲୋକଙ୍କ ହାତରେ ଶାସନ ବ୍ୟବସ୍ଥା ରହିବା ଦ୍ୱାରା ଆମର ସୁଶାସନ ହୋଇପାରିବ ବା ସୁଶାସନର ବ୍ୟବସ୍ଥା ହୋଇପାରିବ। ଏ ଯେଉଁ ପଞ୍ଚାୟତ ରାଜ ବା ଏଇ ଯେଉଁ ପଞ୍ଚାୟତିଟା, ସେଇଟା ଆଜିର ବ୍ୟବସ୍ଥା ନୁହେଁ। ଆଦ୍ୟକାଳ ହଉ, ପ୍ରାଚୀନ କାଳ ହଉ କି ବର୍ତ୍ତମାନର ଯେଉଁ କାଳ ହଉ, ସବୁଠି ଏହା ପ୍ରଚଳିତ ଥିଲା। ଆମେ ବହୁତ ପୁରୁଣା ବେଳେ ଦେଖିଛେ ପଞ୍ଚାୟତି ଥିଲା। ଆଦ୍ୟକାଳ ହଉ, ମଧ୍ୟକାଳ ହଉ କି ବର୍ତ୍ତମାନ କାଳ ହଉ, ଏଇ ପଞ୍ଚାୟତି ବ୍ୟବସ୍ଥା ରହିଛି। ଏଇ ଯେଉଁ ଗ୍ରାମ ପଞ୍ଚାୟତର ଗଠନ ବିଷୟରେ ଆମେ ଆଲୋଚନା କରିବା। ସାଧାରଣତଃ 2000ରୁ 10,000 ଲୋକ ରହୁଥିବା ଅଞ୍ଚଳକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରାଯାଏ। 2000ରୁ ଅଧିକ ହୋଇଥିବ, 10,000ରୁ କମ୍ ହୋଇଥିବ, ତେବେ ଯାଇ ଗ୍ରାମ ପଞ୍ଚାୟତ ଗଠନ ହୋଇପାରିବ। ଗୋଟେ ଗ୍ରାମ ପଞ୍ଚାୟତ ଅନେକ ଛୋଟ ଛୋଟ ଗାଁକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ ଗଠନ ହୋଇପାରେ ବା ଗୋଟେ ବଡ଼ ଗ୍ରାମକୁ ନେଇ ମଧ୍ୟ ଗୋଟେ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ। ପ୍ରତ୍ୟେକ ପଞ୍ଚାୟତକୁ କେତେ ଗୁଡ଼ିଏ ୱାର୍ଡ଼ରେ ଭାଗ କରାଗଲା। ସେ ଯେଉଁ ୱାର୍ଡ଼ର, ଯାହାଫଳରେ ବିଭିନ୍ନ ୱାର୍ଡ଼ର ସମସ୍ୟା, ମାନେ ଅତି ନିମ୍ନ ସ୍ତର, ମାନେ ଛୋଟ ଛୋଟ ସ୍ତରରୁ ସେ ସମସ୍ୟା ଯଦି ସମାଧାନ ହୋଇ ହୋଇ ଚାଲିବ, ତାହେଲେ ପ୍ରକୃତରେ ଏ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁ ରହିଲା, ତାହା ଠିକ୍ କାର୍ଯ୍ୟରେ ପରିଣତ ହୋଇପାରିବ। ତ ସମସ୍ତେ ଯେଉଁ ପ୍ରତି ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ କରିଥାନ୍ତି ୱାର୍ଡ଼। ତେଣୁକରି ଆମର ଗ୍ରାମ ପଞ୍ଚାୟତକୁ ବା ପ୍ରତ୍ୟେକ ପଞ୍ଚାୟତକୁ ଆମର କେତୋଟି ୱାର୍ଡ଼ରେ ଭାଗ କରାଗଲା।
ଏଇ ଯେଉଁ ପଞ୍ଚାୟତ ରାଜ ବା ପଞ୍ଚାୟତ, ଆମର ଗ୍ରାମ ପଞ୍ଚାୟତ ରହିଲା, ତାର କାର୍ଯ୍ୟକାଳ ହେଉଛି 5 ବର୍ଷ। ପ୍ରତି 5 ବର୍ଷରେ ଥରେ ଆମର ନିର୍ବାଚନ ହୋଇଥାଏ ଓ ପ୍ରତି ଯେଉଁ 18 ବର୍ଷ ବା ତାଠାରୁ ଅଧିକ ବର୍ଷ ବୟସର ଲୋକମାନେ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇ ତିନି ଜଣଙ୍କୁ, ଗାଁ ଅଞ୍ଚଳର ଲୋକମାନେ ତିନି ଜଣଙ୍କୁ ଭୋଟ ଦେଇଥାନ୍ତି। ଗୋଟେ ଜଣେ ୱାର୍ଡ଼ ମେମ୍ବର ଭୋଟ, ଆଉ ଜଣେ ଆମର ସରପଞ୍ଚ ଭୋଟ, ଆଉ ଜଣଙ୍କୁ ପଞ୍ଚାୟତ ସମିତି ପାଇଁ ଆମେ ମଧ୍ୟ ଭୋଟ ଦେଇଥାଉ। ଗାଁ ଅଞ୍ଚଳର ଲୋକମାନେ ତିନି ଜଣଙ୍କୁ ପ୍ରତ୍ୟକ୍ଷ ଭାବେ ଭୋଟ ଦେଇ 18 ବର୍ଷରୁ ଅଧିକ ହୋଇଥିବେ, ସେମାନେ ଭୋଟ ଦେଇ ତାଙ୍କ ସ୍ଥାନୀୟ ଲୋକଙ୍କ ପାଇଁ ପ୍ରାର୍ଥୀ ବାଛିଥାନ୍ତି। ଏ ଯେଉଁ ୱାର୍ଡ଼ ମେମ୍ବର ମାନେ ଆମେ ବଛା ହେଲେ, ସେମାନଙ୍କ ମଧ୍ୟରୁ ସେ ଜଣକୁ ନାୟବ ସରପଞ୍ଚ ରୂପେ ବାଛିଥାନ୍ତି। ଆମେ ସରପଞ୍ଚକୁ ପ୍ରତ୍ୟକ୍ଷ ଭାବେ ଭୋଟ ଦେଉ, କିନ୍ତୁ ଆମେ ଯେଉଁ ୱାର୍ଡ଼ ମେମ୍ବର, ପ୍ରତି ୱାର୍ଡ଼ ଯେଉଁ ଭାଗ କରାଗଲା ପ୍ରତି ପଞ୍ଚାୟତକୁ, ସେ ୱାର୍ଡ଼ର ୱାର୍ଡ଼ ମେମ୍ବର ମାନେ ଜଣକୁ ମନୋନୀତ କରିଥାନ୍ତି, ସେ ହେଲେ ନାୟବ ସରପଞ୍ଚ। ଯେତେବେଳେ ଆମର ପଞ୍ଚାୟତ ବସେ, ତାର ସଭାପତିତ୍ୱ କରିଥାନ୍ତି ସରପଞ୍ଚ। ଯେତେବେଳେ ସରପଞ୍ଚ ଅନୁପସ୍ଥିତ ରୁହନ୍ତି, ତାଙ୍କର କୌଣସି କାର୍ଯ୍ୟ ହେଲା କି ବୈଠକ ହେଲା, ସେଥିରେ ସେ ଉପସ୍ଥିତ ରହିପାରନ୍ତି ନାହିଁ, ତାଙ୍କ କାର୍ଯ୍ୟ ତୁଲାଇଥାନ୍ତି ଏଇ ନାୟବ ସରପଞ୍ଚ। ତ ସରପଞ୍ଚଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସରକାର ଜଣଙ୍କୁ ନିଯୁକ୍ତି ଦେଇଥାନ୍ତି, ସେ ହେଲେ ସମ୍ପାଦକ। ଯେଉଁ ଅଞ୍ଚଳରେ ସମ୍ପାଦକ ନଥାନ୍ତି, ଗ୍ରାମ ସେବକ ତାର କାର୍ଯ୍ୟ କରିଥାନ୍ତି। ତ ଆମର ଯେଉଁ ଗ୍ରାମ ପଞ୍ଚାୟତର କାର୍ଯ୍ୟ କରନ୍ତି, ତାକୁ ଦୁଇ ଭାଗରେ ଭାଗ କରାଗଲା। ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଆମେ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ବାଧ୍ୟତାମୂଳକ ଆଉ ଗୋଟେ ଇଚ୍ଛାଧୀନ। ଯେଉଁ ଗ୍ରାମ ପଞ୍ଚାୟତ ଲୋକଙ୍କର ସୁବିଧା ଓ ତାଙ୍କ ଉନ୍ନତି ପାଇଁ ଯେଉଁଗୁଡ଼ିକ କାର୍ଯ୍ୟ କରିବେ, ସେଗୁଡ଼ିକ ବାଧ୍ୟତାମୂଳକ। ଆଉ ଯେଉଁଗୁଡ଼ିକ ଇଚ୍ଛା ହେଲେ, ଯେଉଁଟା ଦରକାର, ମାନେ ଆବଶ୍ୟକ, କିନ୍ତୁ ନହେଲେ ଚଳିବ, ସେଗୁଡ଼ା ହେଲା ତାଙ୍କର ଇଚ୍ଛାଧୀନ କାର୍ଯ୍ୟଭୁକ୍ତ ହୋଇଥାଏ। ତାହେଲେ ବାଧ୍ୟତାମୂଳକ ଯେଉଁ ଇଚ୍ଛାଧୀନ କାର୍ଯ୍ୟ ରହିଲା, ସେଗୁଡ଼ିକ ଆମେ ପ୍ରଥମେ ବାଧ୍ୟତାମୂଳକ କାର୍ଯ୍ୟ କ'ଣ କ'ଣ ଆଲୋଚନା କରିବା। ଆମ ଯେଉଁ ତାଙ୍କ ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ରହିଲା, ପ୍ରତ୍ୟେକ ୱାର୍ଡ଼ ବା ପ୍ରତ୍ୟେକ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ଭିତରେ ସେମାନେ କ'ଣ କରିବେ? ପ୍ରତ୍ୟେକ ଲୋକଙ୍କର ପାନୀୟ ଜଳର ଯୋଗାଣ ବା ବ୍ୟବସ୍ଥା କରିବେ। ସମସ୍ତେ କେମିତି ପିଇବା ପାଣି ପାଇପାରିବେ, ସେ ବ୍ୟବସ୍ଥା କରିବେ। ଆଲୋକର ବ୍ୟବସ୍ଥା କରିବେ। ଗ୍ରାମ ପଞ୍ଚାୟତର ଯେଉଁ ରାସ୍ତା, ତାଙ୍କ ଯେତିକି ଗ୍ରାମ ପଞ୍ଚାୟତ ଭିତରେ ଯାଉଛି, ତାର ରାସ୍ତା ତିଆରି କରିବେ ଓ ମରାମତି ମଧ୍ୟ କରିବେ। ସେଇଟା ବାଧ୍ୟତାମୂଳକ କାର୍ଯ୍ୟ। ନିଜ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ସେଇଟା ମଧ୍ୟ ତାଙ୍କର ବାଧ୍ୟତାମୂଳକ କାର୍ଯ୍ୟ। ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟର କେମିତି ଧ୍ୟାନ ନେବେ ବା ଯତ୍ନ ନେବେ, ସେଇଟା ମଧ୍ୟ ତାଙ୍କର ବାଧ୍ୟତାମୂଳକ କାର୍ଯ୍ୟ। ଆଉ ତାଙ୍କ ଅଞ୍ଚଳରେ କିଏ ଜନ୍ମ ହେଲା, କିଏ ମୃତ୍ୟୁବରଣ କଲା, ତାହାକୁ ପଞ୍ଜୀକରଣ କରିବା ମଧ୍ୟ ତାର ବାଧ୍ୟତାମୂଳକ କାର୍ଯ୍ୟ। ସେଇଟା ଜନ୍ମ ମୃତ୍ୟୁ ପଞ୍ଜୀକରଣ, ସେଇଟା ହେଲା ତାର ବାଧ୍ୟତାମୂଳକ କାର୍ଯ୍ୟରେ ମଧ୍ୟ ଆସୁଛି। ଆଉ ନିଜ ଅଞ୍ଚଳର ଲୋକମାନେ ବା ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ, ସାର ଓ ସେମାନଙ୍କ ଯେଉଁ କୃଷି ପାଇଁ ଋଣ ବ୍ୟବସ୍ଥା କରିବା ମଧ୍ୟ ତାର ବାଧ୍ୟତାମୂଳକ କାର୍ଯ୍ୟ ଭିତରେ ଆସୁଛି। ପଞ୍ଚାୟତ ଯେଉଁ ଅଞ୍ଚଳରେ ଯେଉଁ ଶିକ୍ଷା, ଲୋକମାନେ କେମିତି ଶିକ୍ଷା ପାଇପାରିବେ, ତାର ଉନ୍ନତି କରିବା ମଧ୍ୟ, ତାର ଶିକ୍ଷାର ବ୍ୟବସ୍ଥା କରିବା ଓ ଶିକ୍ଷାର ଉନ୍ନତି କରିବା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତାର ନିଜ ଅଞ୍ଚଳରେ ଯେଉଁ ଯାନି ଯାତ୍ରା ବା ପର୍ବପର୍ବାଣୀ ହୁଏ, ସେଥିରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେଇଟା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ଯେଉଁ ତା ନିଜ ଅଞ୍ଚଳରେ ଯେଉଁ ସବୁ ଗୋଚର ଜମି ରହିଲା, ତାକୁ ସଂରକ୍ଷଣ କରିବା ମଧ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତ ବାଧ୍ୟତାମୂଳକ କାର୍ଯ୍ୟ କ'ଣ କ'ଣ ଜାଣିଲେ? ତାପରେ ଜାଣିବା ଇଚ୍ଛାଧୀନ କାର୍ଯ୍ୟ। ଯଦି ସେ ମାନେ ଲୋକମାନଙ୍କ ପାଇଁ ଆବଶ୍ୟକ ସେ ଅନୁଭବ କରେ, କିନ୍ତୁ ତାର ସେଥି ନିମନ୍ତେ ଅର୍ଥ ହେଉଥିବା ଆବଶ୍ୟକ। ଯେକୌଣସି କାର୍ଯ୍ୟ କରିବା ପାଇଁ ପୁଣି ତାର ଅର୍ଥ, ଆର୍ଥିକ ଯେଉଁ ପରିସ୍ଥିତି ଭଲ ରହିବା ଦରକାର ନା। ତ ସେ ଯେଉଁ ଅର୍ଥ ଯଦି ବଳୁଥିବ, ତାହେଲେ ସେ ଇଚ୍ଛାଧୀନ କାର୍ଯ୍ୟରେ ତାହା ଖର୍ଚ୍ଚ କରିପାରିବେ। ତ ସେଗୁଡ଼ିକ କ'ଣ କ'ଣ? ଆମର ମାତୃମଙ୍ଗଳ କେନ୍ଦ୍ରମାନ ସ୍ଥାପନ କରିବା, ସମବାୟ ସମିତି ଗଠନ କରିବା, ମାଛ ଚାଷ ଓ କୁକୁଡ଼ା ପାଳନ ଓ ଗୋପାଳନ ପାଇଁ ଅର୍ଥ ବ୍ୟବସ୍ଥା କରିବା, ରାସ୍ତା କଡ଼ରେ ଓ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ଗ୍ରାମ ଅଞ୍ଚଳ ଗୁଡ଼ିକ ରହିଲା, ସେଠି ସବୁ ବୃକ୍ଷରୋପଣ କରିବା ଆଉ ପାଠାଗାର ସ୍ଥାପନ କରିବା। ଏଗୁଡ଼ିକ ହେଲା ତାର ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛା ହେଲେ କରିବ, ଇଚ୍ଛା ନହେଲେ ନ କରିବ।
ତ ଏବେ ଆମେ ଆଲୋଚନା କଲେ ଗ୍ରାମ ପଞ୍ଚାୟତ କାର୍ଯ୍ୟ। ତାକୁ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ଆଉ ଗୋଟେ ଇଚ୍ଛାଧୀନ କାର୍ଯ୍ୟ। ଏଇ ଯେଉଁ ବାଧ୍ୟତାମୂଳକ କାର୍ଯ୍ୟ ବା ଇଚ୍ଛାଧୀନ କାର୍ଯ୍ୟ କରିବା ପାଇଁ ତାର ଅର୍ଥ ଆବଶ୍ୟକ। ଗ୍ରାମ ପଞ୍ଚାୟତ ହେଉ ଯେକୌଣସି ଜାଗା, ବିନା ଅର୍ଥରେ ତ କିଛି ହୋଇପାରିବନି। ତେବେ ସେ ଅର୍ଥ ପାଏ କେଉଁଠୁ? ଏଇ ଯେଉଁ କାର୍ଯ୍ୟ କରେ, ବାଧ୍ୟତାମୂଳକ କାର୍ଯ୍ୟ ବା ଇଚ୍ଛାଧୀନ କାର୍ଯ୍ୟ, ସେ ଅର୍ଥ କେଉଁଠୁ ପାଏ? ଗ୍ରାମ ପଞ୍ଚାୟତ ଦୁଇଟି ସୂତ୍ରରୁ ଅର୍ଥ ଯୋଗାଡ଼ କରିଥାଏ ବା ପାଇଥାଏ। ପ୍ରଥମ ସୂତ୍ରଟି ହେଲା, ରାଜ୍ୟ ସରକାର ପ୍ରତ୍ୟେକ ଯେଉଁ ଗ୍ରାମାଞ୍ଚଳର ଉନ୍ନତି ପାଇଁ କିଛି ଅର୍ଥ ଅନୁଦାନ ଦେଇଥାନ୍ତି। ତେଣୁକରି ସାରି ସରକାରଙ୍କର ସାହାଯ୍ୟ ବା ଅନୁଦାନ ଗୋଟେ ସୂତ୍ର ହେଲା। ଦ୍ୱିତୀୟ ସୂତ୍ରଟି ହେଲା, ଗ୍ରାମ ପଞ୍ଚାୟତର ନିଜସ୍ୱ କିଛି ଆୟ ଥାଏ ନିଜସ୍ୱ। କ'ଣ କ'ଣ? ସେ ଆମର ସେ ଯେଉଁ ଗ୍ରାମ ପଞ୍ଚାୟତ ନିଜ ଅଞ୍ଚଳରେ ଯେଉଁ ପୋଖରୀ ରହିଲା, ଯେଉଁ ହାଟ ବଜାର, ଏଇଟା ସବୁ ସେଥିରୁ ସେ ଆଦାୟ କରିଥାଏ ଖଜଣା। ପୋଖରୀ ବର୍ଷକୁ ଥରେ ନିଲାମ କରିଥାଏ। ଆଉ ତାର ରାସ୍ତାରେ ଯେଉଁ ଯାନବାହନ ଚଳାଚଳ କରାହୁଏ, ସେଥିରୁ ମଧ୍ୟ ସେ ଟିକସ ଆଦାୟ କରିଥାଏ। ସେଗୁଡ଼ିକ ତାର ଆମର ଆୟର ପନ୍ଥା। ସେ ସେଇ ସବୁ ଆୟ ଯୋଗାଡ଼ କରିକି ଗ୍ରାମ ପଞ୍ଚାୟତ ଉନ୍ନତି ପାଇଁ କାର୍ଯ୍ୟମାନ କରିଥାଏ। ତ ଏବେ ଆମେ ପଢ଼ିଲେ ଗ୍ରାମ ପଞ୍ଚାୟତ ରାଜର ଗ୍ରାମ ପଞ୍ଚାୟତ ବିଷୟରେ। ଏବେ ତାପରେ ପଢ଼ିବା ପଞ୍ଚାୟତ ସମିତି ବିଷୟରେ। ଗୋଟିଏ ବ୍ଲକରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଠନ ହୋଇଥାଏ। ତାହେଲେ କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ପଞ୍ଚାୟତ ସମିତି ଗଠନ ହୋଇଥାଏ। ପଞ୍ଚାୟତ ସମିତି ପାଇଁ ପ୍ରତ୍ୟେକ ପଞ୍ଚାୟତରୁ ଜଣେ ଲେଖେ ସଦସ୍ୟ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଆମେ ଯେଉଁ ପ୍ରଥମେ ପଢ଼ିଲେ, ଆମ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତର ଲୋକମାନେ, ଗ୍ରାମ ଅଞ୍ଚଳର ଲୋକମାନେ 5 ବର୍ଷରେ ଥରେ ଭୋଟ ଦେଇଥାନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ। ସେମାନେ ତିନୋଟି ଭୋଟ ଦେଇଥାନ୍ତି। ଜଣେ ନିଜ ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କ ପାଇଁ, ଜଣେ ସରପଞ୍ଚଙ୍କ ପାଇଁ, ଆଉ ଜଣେ ପଞ୍ଚାୟତ ସମିତି ସଭ୍ୟ ଭୋଟ ଦେଇଥାନ୍ତି। ସେଇ ଯେଉଁ ପଞ୍ଚାୟତ ସମିତି ସଭ୍ୟଙ୍କୁ ଭୋଟ ଦେଇଥାନ୍ତି, ସେଇମାନେ ପଞ୍ଚାୟତ ସମିତିକୁ ଆସିଥାନ୍ତି ସିଧାସଳଖ। ସେମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇ ଆସିଥାନ୍ତି। ସେଇ ନିର୍ବାଚିତ ସଦସ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ବା ସଭାପତି ଓ ଜଣକୁ ଭାଇସ୍ ଚେୟାରମ୍ୟାନ୍ ବା ଉପସଭାପତି ରୂପେ ବାଛିଥାନ୍ତି। ଚେୟାରମ୍ୟାନ୍ ହେଲେ ପଞ୍ଚାୟତ ସମିତିର ସଭାପତି। ତାଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ତାଙ୍କ କାର୍ଯ୍ୟ ତୁଲାଇଥାନ୍ତି। ସେମାନଙ୍କ ବ୍ୟତୀତ ଆମର ସରପଞ୍ଚ, ସ୍ଥାନୀୟ ବିଧାନସଭାର ଯେଉଁ ଆମର ବିଧାୟକ, ତାପରେ ଆମର ଯେଉଁ ସାଂସଦ, ସେମାନେ ମଧ୍ୟ ଏହାର ସଦସ୍ୟ ଅଟନ୍ତି। କାହାର? ପଞ୍ଚାୟତ ସମିତିର। ଆମେ ପଢ଼ିଲେ ଗ୍ରାମ ପଞ୍ଚାୟତର ଯିଏ ସଭାପତିତ୍ୱ କରନ୍ତି ସେ ସରପଞ୍ଚ, କିନ୍ତୁ ଏଠି ଯିଏ ସଭାପତିତ୍ୱ କରନ୍ତି ସେ ହେଲେ ଚେୟାରମ୍ୟାନ୍। ତାଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ କାର୍ଯ୍ୟ ତୁଲାଇଥାନ୍ତି। ତାର କାର୍ଯ୍ୟ କ'ଣ? ଯେଉଁ ପଞ୍ଚାୟତ ସମିତି ରହିଲା, ଆମେ ଯେମିତି ଗ୍ରାମ ପଞ୍ଚାୟତର ପଢ଼ିଲେ କାର୍ଯ୍ୟ, ସେମିତି ପଞ୍ଚାୟତ ସମିତିର କାର୍ଯ୍ୟ କ'ଣ? ପଞ୍ଚାୟତ ସମିତିର କାର୍ଯ୍ୟର ସୁପରିଚାଳନା ନିମନ୍ତେ ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ ଥାନ୍ତି, ଯିଏକି ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓ, ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ବିଡ଼ିଓ ବ୍ଲକ ପାଇଁ କାର୍ଯ୍ୟ କରିଥାନ୍ତି। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ବିଡ଼ିଓ କାର୍ଯ୍ୟ କରିଥାନ୍ତି। କେମିତି ପ୍ରତି ବ୍ଲକର ଉନ୍ନତି ହେବ, ଗ୍ରାମାଞ୍ଚଳର ଉନ୍ନତି ହେବ, ସେଥିପାଇଁ ଆଲୋଚନା କରି କାର୍ଯ୍ୟମାନ କରିଥାନ୍ତି। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସେ। 2 ମାସକୁ ଥରେ ଏହି ବୈଠକଟି ବସେ। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ ଏହାର ସଭାପତିତ୍ୱ କରନ୍ତି ବା କାର୍ଯ୍ୟ ତୁଲାଇଥାନ୍ତି। ଏହି କାର୍ଯ୍ୟ ହୁଏ କେଉଁଠି? ଆମର ଯେଉଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବା ବ୍ଲକରେ ଏହି କାର୍ଯ୍ୟ, ବ୍ଲକ ଆମର ଯେଉଁ ରହେ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ସେଇଠି ଏହି କାର୍ଯ୍ୟ ବା ବୈଠକ ହୋଇଥାଏ। ତ ଏବେ ପଞ୍ଚାୟତ ସମିତି ବିଷୟରେ ଜାଣିଲେ। ଏବେ ଆମେ ତୃତୀୟ ସ୍ତରଟି ପଢ଼ିବା ପଞ୍ଚାୟତ ରାଜର ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କ'ଣ? ରାଜ୍ୟର ପ୍ରତି ଜିଲ୍ଲା, ଆମର କେତୋଟି ରାଜ୍ୟ? ଆମ ଓଡ଼ିଶାରେ 30ଟି ରାଜ୍ୟ ଜିଲ୍ଲା ଅଛି। ଆମ ରାଜ୍ୟ ଓଡ଼ିଶା, ସେଥିରେ 30ଟି ଜିଲ୍ଲା ରହିଲା। ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିଥାଏ।
ଏ ଯେଉଁ ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ସବୁ କାର୍ଯ୍ୟ କରିଥାନ୍ତି ଓ ଜିଲ୍ଲାର ଯେମିତି ନିଜ ଜିଲ୍ଲା ଭିତରେ ଥିବା ଗ୍ରାମ ପଞ୍ଚାୟତ ହେଉ, ପଞ୍ଚାୟତ ସମିତି ହେଉ, ସେମାନଙ୍କ ପାଇଁ କେମିତି ସବୁ ବିଭିନ୍ନ କାର୍ଯ୍ୟ କରିବେ, ଉନ୍ନତି, ଲୋକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଯେଉଁ ଗ୍ରାମ ପଞ୍ଚାୟତ ରହିଲା ବା ପଞ୍ଚାୟତ ସମିତି ରହିଲା, ତାକୁ ଆର୍ଥିକ ସହାୟତା କରିଥାନ୍ତି ଆମର ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଗଠନ କେମିତି ହୋଇଥାଏ? ପ୍ରତିଟି ଜିଲ୍ଲାକୁ କେତୋଟି ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି। ଆମର ଯେଉଁ ଜିଲ୍ଲା, ସେ ଜିଲ୍ଲାକୁ କେତୋଟି ଆମର ଅଞ୍ଚଳ, ଜିଲ୍ଲା ପରିଷଦ ଅଞ୍ଚଳରେ ଭାଗ କରାଯାଇଛି। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୋଇଥାନ୍ତି। ସେ ସଭ୍ୟମାନେ ତାଙ୍କ ଭିତରୁ ଜଣକୁ ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆଉ ଜଣକୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରିଥାନ୍ତି। ଏ ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ। 5 ବର୍ଷ ପରେ ପୁଣି ନିର୍ବାଚନ ହୁଏ। ପୁଣି ଯେମିତି ଗ୍ରାମ ପଞ୍ଚାୟତର ଯେଉଁ ପଞ୍ଚାୟତ ରାଜର ଯେଉଁ ତିନୋଟି ସ୍ତର ରହିଲା, ଆମେ ତାଙ୍କୁ ଭୋଟ ଦେଇ ପୁଣି ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଆମେ ତାଙ୍କୁ ବାଛିଥାଉ। ତ ଆମେ ୟା ପରର ଭିଡ଼ିଓରେ ଆଲୋଚନା କରିବା ସହରାଞ୍ଚଳର ସ୍ୱାୟତ୍ତ ଶାସନ ତାକୁ ବା ନଗରପାଳିକା ବିଷୟରେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଓ ଆଉ କ'ଣ ହେଲେ ଆପଣଙ୍କୁ ଆହୁରି ଭଲ ଲାଗିପାରିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ମୋର ଚେଷ୍ଟା ସବୁବେଳେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଜାରି ରଖିବି। ଜୟ ଜଗନ୍ନାଥ।